CHSE XI Math Relations and Function, chapter number 3, exercise 3A, period number 2। ତାହେଲେ ପିରିୟଡ଼ ନମ୍ବର 1 ଇଣ୍ଟ୍ରୋଡକ୍ସନ୍ ପାର୍ଟ ଆମେ ବୁଝି ସାରିଲା ପରେ କାର୍ଟେସିଆନ୍ ପ୍ରଡକ୍ଟ ହେଲା, ଅର୍ଡର ପେୟାର, ଏସବୁ ସବୁ ବୁଝି, ସବୁ ପେୟାର ବିଷୟରେ ବୁଝି ସାରିଲା ପରେ ଏବେ ଆମେ ଏକ୍ସରସାଇଜ ନମ୍ବର 3A start ଆମେ କରିବା। 3A start କରିବା ପୂର୍ବରୁ ଆମେ ଟିକେ cardinality of A product B ବା ଏ କାର୍ଟେସିଆନ୍ ପ୍ରଡକ୍ଟ ବି, ଏଇଟା ଟିକେ କନସିଡର କରିବା। ତାହେଲେ ମୁଁ ଫାଷ୍ଟ ଟପିକଟା ଆମେ ବୁଝିବା, କାର୍ଡିନାଲିଟି ବା cardinal number of A Cartesian product B ହେଲା। ଏଇ ଟପିକ୍ ଟିକେ ଦେଖିବା, ଯାହାଫଳରେ କି ଯେହେତୁ ଆମକୁ ଏକ୍ସରସାଇଜ 3 ଏରେ ଏ କାର୍ଟେସିଆନ୍ ପ୍ରଡକ୍ଟ ବି ଅଛି, ଆଉ ଯେଉଁ କାର୍ଡିନାଲିଟି ପଢ଼ିଲେ ଆମକୁ କ'ଣ ହେବ କହିଲେ, କୋଶ୍ଚିନ୍ଟାକୁ ଟିକେ ଆନାଲାଇଜ୍ କରିବାକୁ ସୁବିଧା ହେବ। ଆମେ ଜାଣିପାରିବା ଏଇ କୋଶ୍ଚିନ୍ର ଆନ୍ସର୍ ମୁଁ ଠିକ୍ ଲେଖିଲି କି ନା ନାହିଁ, ଭୁଲ ଲେଖିଲା ନାହିଁ। କେତେ କେତେ ଜାଗାରେ ମଧ୍ୟ ଏଇଟା ବି ଟିକେ ଆମକୁ ହେଲ୍ପ କରେ ଆନାଲିଟିକ୍ କରିବା ପାଇଁ। ଦେଖ ଏଇଠି ଏ କାର୍ଟେସିଆନ୍ ପ୍ରଡକ୍ଟ ବି, ୟାର କାର୍ଡିନାଲ ହେଲା, କାର୍ଡିନାଲଟା ହେବ A cardinal into B cardinal। ବାସ୍, ଅରିଜିନାଲ ଫର୍ମୁଲା ହେଉଛି ଏଇଆ, ବୁଝିବା ନାହିଁ? ତାପରେ ନେକ୍ସଟ ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଯଦି ଏମିତି ଥାଏ, if cardinality of A is equal to m and cardinality number of B is equal to n, then cardinality number of A Cartesian product B is equal to mn। ବାସ୍, କେତେ ଗୁଡ଼ିକ ବହି ମାନଙ୍କରେ, ଟେକ୍ସଟ ବୁକ୍ ମାନଙ୍କରେ ଏଇଟା ହିଁ ଲେଖାଯାଏ mn ହେଲା। କିନ୍ତୁ ଅରିଜିନାଲ ଫର୍ମୁଲା ହେଉଛି ଏଇଟା, ଫାଷ୍ଟର କାର୍ଡିନାଲ ଆଉ ସେକେଣ୍ଡ କାର୍ଡିନାଲକୁ ଆମେ ଇଣ୍ଟୁ କରିଦେବା ହେଲା। ଆଉ ତାପରେ ତମେ ତାକୁ ଏଲିମେଣ୍ଟସ୍ ଦେବ। ଏ ଏଲିମେଣ୍ଟ, ଏ ସେଟ୍ର ଏଲିମେଣ୍ଟ ଅଛି ଏମ୍, ବି ସେଟ୍ର ଏଲିମେଣ୍ଟ ଏନ୍ ଅଛି, ତାହେଲେ ତାର କାର୍ଟେସିଆନ୍ ପ୍ରଡକ୍ଟର କାର୍ଡିନାଲ ହେବ ଏମ୍ ଏନ୍। ବୁଝିଲେ ନାହିଁ? ୟାକୁ ନେଇକି ଆମର ଏକ୍ସରସାଇଜ 3 ଏର 2 ନମ୍ବର ଏଇଟା ବି ଅଛି, ଏଇଟା କୋଶ୍ଚିନ୍ଟା ବୁଝିଲା ନା ବୁଝିଲାନି? ଆଚ୍ଛା, ଏଇଟା ବି ମଧ୍ୟ କେତେ ଜାଗାରେ ମଧ୍ୟ ଆମକୁ ହେଲ୍ପ କରେ ହେଲା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ମୁଁ ଗୋଟେ ଏକ୍ଜାମ୍ପଲ୍ଟେ ନେଇଯିବା। Example, let A is a set। ଆମେ ସେଟ୍ ନେବା, ମନେକର ଏଲିମେଣ୍ଟ ଅଛି 1 ଆଉ 2 ହେଲା। Let B is another set, ନେଇଯିବା 1, 2, 3। ସିମ୍ପଲ୍ ଏକ୍ଜାମ୍ପଲ୍ ନେଇଛି। ବାସ୍, ଦେଖ ତାହେଲେ ଏ କାର୍ଟେସିଆନ୍ ପ୍ରଡକ୍ଟ ବି, ଏଇଟା ଫାଷ୍ଟ ଆମେ କାଢ଼ିବା ଏଇ ସେଟ୍ କ'ଣ ହେଉଛି। ତ ଦେଖ ଏଠି, ତାହେଲେ ଏଇଟା ଗୋଟେ ସେଟ୍ ହେବ, ଆଉ ୟା ଭିତରେ ଯେତିକ ଏଲିମେଣ୍ଟସ୍ ରହିବେ ସବୁ each are a order pair, ସବୁ ଯାକ ଗୋଟେ ଅର୍ଡର ପେୟାର ରହିବେ ହେଲା। ତ ଦେଖ, ୟାର ଆମେ ରୁଲଟା ଜାଣିଥିଲେ, ଏଇ ଯେଉଁ ଅର୍ଡର ପେୟାର ଲେଖିବ, ଫାଷ୍ଟ ଏ ଅଛି ମାନେ ଯେତିକ ଏଠି ଲେଖିବ, ଫାଷ୍ଟ ଏ ର ଏଲିମେଣ୍ଟସ୍ ରହିବେ, ଏକ୍ଜିଷ୍ଟ କରିବେ, ତେବେ 1 ରହିବ। ତେବେ ସେକେଣ୍ଡ କ'ଣ ହେବ? ୟାସର ଗୋଟେ ବି ର ଏଲିମେଣ୍ଟ ଆସିବ, ମାନେ 1 ହେବ ହେଲା, 1 1। ସେମିତି ଏ ସେଟ୍ର 1 ରହିବ, ତାପରେ 2 ଆସିବ, ତାପରେ 1 ରହିବ, 3 ଆସିବ। ଏସବୁ ନାଇନ୍ଥ କ୍ଲାସ୍ରେ ଥିଲା। ତେବେ 2 ଆସିବ, 1 ଆସିବ, 2 ଆସିବ, 2 2 ଆସିବ, ତାପରେ କ'ଣ ଆସିବ? 2 ଆଉ 3 ହେଲା। ବାସ୍, ଏବେ ଦେଖ ଆନାଲିଟିକ୍ କୋଶ୍ଚିନ୍ଟା କ'ଣ। ଦେଖ ଏଠି ତମେ ଦେଖିଲ, ଏଠି here cardinal number of A is equal to 2। A ସେଟ୍ର cardinal number କେତେ ଆସିଗଲା? 2। ଆଚ୍ଛା, ବି ର କାର୍ଡିନାଲ ନମ୍ବର କେତେ ଆସିଯିବ? 3। ମୁଁ ଯଦି ଏ କାର୍ଟେସିଆନ୍ ପ୍ରଡକ୍ଟ ବି କଲି, ୟାର କାର୍ଡିନାଲ ନମ୍ବର କେତେ ଆସିବ? 3 ଦୁଗୁଣେ 6, ଛଅଟା ଏଲିମେଣ୍ଟ ଆସିବ। ତାହେଲେ ଏଇ ଯେଉଁ ଏ କାର୍ଟେସିଆନ୍ ପ୍ରଡକ୍ଟ ବି ସେଟ୍ରେ ଛଅଟା ଏଲିମେଣ୍ଟ ଏକ୍ଜିଷ୍ଟ କରିବେ। There is six element exist in A Cartesian product B। Exist ଛଅଟା ହିଁ କରିବେ। ଦେଖ ଏଠି 1, 2, 3, 4, 5, 6, 6। ଏଇଟା ଟିକେ ଆନାଲିଟିକ୍ କରିବାକୁ ସୁବିଧା ହୁଏ। କେତେ ଜାଗାରେ ଆମେ ରିଲେସନଟା ଗୋଟେ ଭୁଲି ଯାଉ, ଏଇଟାକୁ ଡବଲ ଥର କି ତିନି ଥର ଏମିତି ହେଇଯାଏ, ଯାହାଫଳରେ କି ଛଅଟାରୁ ସାତଟା, କେବେ ପାଞ୍ଚଟା ହେଇଯାଏ। କିନ୍ତୁ ଆମେ ଯଦି ଏଇ ଟ୍ରିକ୍ଟା ଜାଣିଦେବା, ଆମକୁ ଆନାଲାଇଜ୍ କରିବାକୁ ସୁବିଧା ହେବ। ଛଅଟା ଏଲିମେଣ୍ଟ ହେବ, ଆଉ ବାକି ତ ଦେଖିଥିବ ସବୁ ଯାକ ଟିକେ ଡିଫରେଣ୍ଟ ଥିବେ। ବୁଝିବା ନା ବୁଝିଲାନି? ଏଇଟାକୁ ନେଇକି ଆମ 2 ନମ୍ବର ଏଇଟା ଅଛି, ଏକ୍ସରସାଇଜ 3 ଏର 2 ଏ ନମ୍ବର, 2 ନମ୍ବର ଅଛି। ତେଣୁ ଏଇଟା ବୁଝି ସାରିଲା ପରେ ଏବେ ଷ୍ଟାର୍ଟ କରିବା ଛାଡ଼ ଏକ୍ସରସାଇଜ ନମ୍ବର 3 ଏ। 3 ଏର 1 ନମ୍ବର, ଯାହାକି CHSE ବ୍ୟୁରୋ ହୋଇର ଟେକ୍ସଟ ବୁକ୍ ଅଛି, ତାର 1 ନମ୍ବର କୋଶ୍ଚିନ୍ ଦେଖ। କୋଶ୍ଚିନ୍ କହୁଛି ଯେ, ଫାଷ୍ଟ 1 ନମ୍ବର କୋଶ୍ଚିନ୍ ଦେଖ, ସେ କହୁଛି A Cartesian product B define କରିବା ପାଇଁ ସେ କୋଶ୍ଚିନ୍ ଦେଇଛି। ସେ ଲେଖିଛି ଏ is equal to ଜିରୋକୁ ନେଇ ଗୋଟେ ଏଲିମେଣ୍ଟ ହେଇକି ଗୋଟେ ସେଟ୍ ଅଛି, ଆଉ is equal to ବି ହେଲା। ଏଇଟା ଫାଷ୍ଟ କରିଛି। ସେ କହୁଛି ଡିଫାଇନ୍ କର ଯେ A Cartesian product B is equal to dash। ବାସ୍, ୟାର ଭ୍ୟାଲ୍ୟୁ ପୁଟ୍ କରିବା ପାଇଁ ସେ କହୁଛି କ'ଣ ହେବ। ତ ଦେଖ ଏଠି, ଏଇଟା ତମେ ଭାବିଦବ ଏଇଟା ନଲ୍ ସେଟ୍ ବୋଲି। It is not a not null set। ଏଇଟା ନଲ୍ ସେଟ୍ ନୁହେଁ। ଏଇଟା ଯେହେତୁ ଏଠି ଜିରୋ ଗୋଟେ ଏଲିମେଣ୍ଟ ଏକ୍ଜିଷ୍ଟ କରୁଛି, ତାହେଲେ it is a set, ଗୋଟେ ସେଟ୍ ହେଇକି ଅଛି। ତାହେଲେ ମୁଁ ଏଠି କହିପାରିବି here I can say A set is equal to 0 କୁ ନେଇକି ଏଲିମେଣ୍ଟ ହବ ଆଉ B set is equal to 0 କୁ ନେଇକି ଏଲିମେଣ୍ଟ ହବ। ଯେହେତୁ କ୍ୱେଶ୍ଚନ ଦେଇଛି according to the given, given କ'ଣ ଦେଇଛି? ଏ ବି ଦୁଇଟା ଗୋଟିଏ ସେଟ୍, ତାହେଲେ ମୁଁ ଏଇଟା 0, ଏଇଟା 0। ଏବେ ନେକ୍ସଟ, ଏବେ ଡିଫାଇନ୍ କରିବା ଏ କାର୍ଟେସିଆନ ପ୍ରଡକ୍ଟ ବି। ଦେଖ, ଏଠି ୟାକୁ ଡିଫାଇନ୍ କର। ଆମେ ଜାଣିଛେ ଏଇଠି ଗୋଟେ, ଏଇଠି ଗୋଟେ, ତାହେଲେ 0 ଅଛି ମାନେ 0 0କୁ ନେଇକି ଗୋଟେ ଅର୍ଡର ପେୟାର ହବ, ୟାକୁ ନେଇକି ଆମେ ଗୋଟେ ସେଟ୍ ହବ। ବୁଝିବା ନା ବୁଝିଲାନି? ଆନ୍ସର ହବ ଏଇଆ, 0କୁ 0 ନେଇକି ଅର୍ଡର ପେୟାର, ସେଇଟା ଗୋଟେ ସେଟ୍ ହେଇଯିବ। ଆଚ୍ଛା, ତମେ ଜାଣିବ କେମିତି? ତମେ ଭାବିବ 0କୁ 0 ହେଲେ ଏଇଠି ତୁମେ 0 ରହିବ, କିନ୍ତୁ ନା। ତମେ ଜାଣିବ କେମିତି ଶୁଣ। আর ଯେମିତି ଆନାଲିଟିକ୍ କରିବା ପାଇଁ ମୁଁ କହିଥିଲି, ୟାର କାର୍ଡିନାଲ କାଟିଦିଅ, ଏର କାର୍ଡିନାଲ ଇଣ୍ଟୁ ବିର କାର୍ଡିନାଲ। ଏର କାର୍ଡିନାଲ ଏଠି କେତେ ହେବ? 1, ଯେହେତୁ 0 ଏଲିମେଣ୍ଟ ଗୋଟେ ଅଛି। ଆଉ ବିର cardinal 1, 1 1 into 1 is to 1। ତାହେଲେ ଆମେ ଦେଖିଲେ ଯେ ଏଇଥିରେ ଯାହା ହେଲେ ଗୋଟିଏ ଅର୍ଡର ପେୟାର ଏକ୍ଜିଷ୍ଟ କରିବ। ଆରେ ଅର୍ଡର ପେୟାର ଯଦି ଏକ୍ଜିଷ୍ଟ କରିବ, ସେଟା କ'ଣ ହେବ? 0 0 ହିଁ ହେବ। ଏଇଟା ହେଲା ଆନାଲିଟିକ୍। ଏଇଠି ତମେ ଜାଣିପାରିଲ ଏଇଠି ଗୋଟିଏ ହିଁ ଯାହା ହେଲେ ରହିବ, ତାହେଲେ ଏଇଠି କ'ଣ ରହିବ? 0 0 ରହିବ। ବୁଝିଲା ନା ବୁଝିଲାନି? ଆମକୁ ହେଲ୍ପ କରେ ଏଇ କାର୍ଡିନାଲିଟି, ଟିକେ ହେଲ୍ପ କରେ ୟାକୁ ଏଇ ସେଟ୍ ଥ୍ରୋରେ ଲେଖିବା ପାଇଁ। ବୁଝିଲା ନା ବୁଝିଲାନି? ଏବେ ନେକ୍ସଟ ହେଲା ଏଇ ଆନ୍ସର ଏଇଆ ତମେ ଲେଖିବ ଏଇଠୁ ଏ ଯୋଉ 0କୁ ନେଇ ଏଲିମେଣ୍ଟ ଆଉ ବି ନେଇକି 0କୁ ନେଇ ଏଲିମେଣ୍ଟ ଗୋଟେ ସେଟ୍, ଆଉ ଏଇଟା ଲେଖିବ, ହେଇଗଲା ଡିଫାଇନ୍। ଏବେ ନେକ୍ସଟ ଆମେ ବି, ଆମେ ୟାର 1 ନମ୍ବର ଏଇଟା ଆଇ ଗଲା, ଏବେ ଡବଲ I ଦେଖିବା। ସେକେଣ୍ଡ ବିଟା ମୁଁ କ'ଣ ଦେଇଛି? 1 ନମ୍ବରର ଡବଲ I beet ହେଲା। ଦେଖ, ବହିରେ ଦେଖ, ଏ ସେଟ୍ ଗୋଟେ ଦେଇଛି ଏ ଆଉ ବି କୁ ନେଇକି। Second B is another set A B C element. ବାସ୍ ହେଲା। ଏଇଟା ଦୁଇଟା ଏଲିମେଣ୍ଟ ଅଛି, ଏଇଟା ତିନିଟା ଏଲିମେଣ୍ଟ ଅଛି। ସେ କହୁଛି ଏ କାର୍ଟେସିଆନ ପ୍ରଡକ୍ଟ ବି ଡିଫାଇନ୍ କରିବା ପାଇଁ। ତ ଦେଖ ଏଠି ଏଇଟା ଏମିତି ଏକ୍ଜାମ୍ପଲ୍ ମୁଁ ଲେକ୍ଚର ନମ୍ବର ପିରିୟଡ଼ ନମ୍ବର 1 ଏବେ ଏଇଟା ଦେଇଥିଲି ଏକ୍ଜାମ୍ପଲ୍, ଲେଖିଦେବ ଏଇଟା। ଏଇଟା ଗୋଟେ ସେଟ୍ର ଷ୍ଟାର୍ଟ ଗୋଟେ ବ୍ରାକେଟ୍ସ ଦିଆହେବ, ବ୍ରାକେଟ୍ ଦେଇସାରିଲା ପରେ ଗୋଟେ ଅର୍ଡର ପେୟାର ରହିବ। ଦେଖ ଏଠି ଫାଷ୍ଟ, ଦେଖ ଏଠି କ'ଣ ଅଛି? ଏ ତ ଫାଷ୍ଟ ଯେଉଁ ରହିବ ଅର୍ଡର ପେୟାରରେ, ଫାଷ୍ଟ ବିଲଙ୍ଗସ୍ କରିବ ସବୁବେଳେ ଫାଷ୍ଟ ସେଟ୍ ସହିତ, ଆଉ ସେକେଣ୍ଡ ଏଲିମେଣ୍ଟଟା ବିଲଙ୍ଗସ୍ କରିବ ସେକେଣ୍ଡ ସେଟ୍ ସହିତ। ଏଇଟା ମୁଁ ବୁଝେଇଥିଲି କାର୍ଟେସିଆନ ପ୍ରଡକ୍ଟ। ତେଣୁକରି ଦେଖ, ତାହେଲେ ଏଇଠି ଏ ସେଟ୍ର ଫାଷ୍ଟ ବିଲଙ୍ଗସ୍ କରିବ ଏ, ତାହେଲେ ୟାର ଏ ନେଲ ମାନେ ତାର ବି ଏ ନେବ। ସବୁ ନାଇନ୍ଥ କ୍ଲାସ୍ ଏଇଟା କରିଛ। ସେମିତି ସେକେଣ୍ଡ ଏ ନେବ, ୟାର ଏ ସହିତ ବି ହେବ। ସିମିଲାରଲି ଏ ନେବ, ସି ହେବ। ହେଲା, ଏ ରହିଗଲା। ଏର ମ୍ୟାକ୍ସିମମ୍ ଏତିକି ରହିବ। ବି କୁ ନେଲେ ଏ ବି ସି ଆସିବ, ଫାଷ୍ଟ ସବୁ ଏ ଏ। ସେକେଣ୍ଡ ଏର ବି ଏଲିମେଣ୍ଟକୁ ନେବ, ଏଇଟା ଆସିବ ଏ। ସେମିତି ଏଇଟା ବି ନେବ, ଏଇଟା ବି, ତାପରେ ଆସିବ ବି ଆଉ ସି। ହେଇଗଲା, ବାସ୍। ଏଇଠି ହେଲ୍ପ କେମିତି କହିବ କାର୍ଡିନାଲିଟି? ୟାର ଦୁଇ, ୟାର ତିନିଟା ଏଲିମେଣ୍ଟ, କାର୍ଡିନାଲ ଆସିଗଲା। ତାହେଲେ ତିନି ଦୁଗୁଣେ କେତେ? ଛଅଟା। ଦେଖ ଏଠି ଛଅଟା ପେୟାର, ଏଇଠି ଅର୍ଡର ପେୟାର ଏଇଠି ଏକ୍ଜିଷ୍ଟ କରିବ, 1 2 3 4 5 6। ହେଲା, ବୁଝିହେଲା? ଏବେ ଲାଷ୍ଟ ବିଟ୍ ଦେଖିବା, 1 ନମ୍ବର ଲାଷ୍ଟ ବିଟ୍। ଦେଖ କ'ଣ ଦେଇଛି, A set is equal to Z. Here Z is a standard set. ଜେଡ୍କୁ ଆମେ ପଢ଼ିଥିଲେ ଏଇଟା ଇଣ୍ଟିଜର ବୋଲି, ଏଇଟା ଜେଡ୍, ବାସ୍ ଏଇଟା ଦେଇଛି। ଆଉ ବି ଦେଇଛି ଫାଇ, ବାସ୍ ହେଲା। ଫାଇକୁ ନେଇକି ମଧ୍ୟ ଆମେ ଦେଖିଥିଲେ। ତ ଦେଖ ଏଠି ଏ କାର୍ଟେସିଆନ ପ୍ରଡକ୍ଟ ବି କ'ଣ ହେବ? ୟା ମିନିଂଟା କ'ଣ ବୁଝୁଛ? ଜେଡ୍ କାର୍ଟେସିଆନ ପ୍ରଡକ୍ଟ ଫାଇ କି ନା ନାଇଁ? ଜେଡ୍ ସହିତ ଗୋଟେ ଫାଇର ଗୋଟେ କ'ଣ ହେଇଛି? କାର୍ଟେସିଆନ ପ୍ରଡକ୍ଟ ହେଇଛି। ତାହେଲେ ମୁଁ କହିବି ଫାଇକୁ ଯେକୌଣସି ସହିତ ଯଦି କାର୍ଟେସିଆନ ପ୍ରଡକ୍ଟ ରହିବ, ଆମକୁ ପ୍ରଡକ୍ଟରେ ଖାଲି ଫାଇ ହିଁ ହେବ। ବୁଝିଥିଲେ ଏଇଟା? ଜେଡ୍ ଥାଉ କି ଏ କି ବି ସେଟ୍ ଯାହା ଥାଉ, ଜେଡ୍ ଏଇଟା ଇଣ୍ଟିଜର ସେଟ୍ ଯେତେ ଥିଲା 0 plus minus 1 plus minus 2, standard set ଆମେ ଦେଖିଥିଲେ, ସେଟା ଯାହା ଥାଉ, କିନ୍ତୁ ଫାଇ ସହିତ ଯଦି ଇଣ୍ଟୁ ହେଇଗଲା, କାର୍ଟେସିଆନ ପ୍ରଡକ୍ଟ ହେଲା, ସେଟା ଫାଇ ହିଁ ଦେବ। ବୁଝିହେଲା? ଏଟା ହେଲା 1 number I double I triple I. ଏବେ ନେକ୍ସଟ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ହେଲା, ବୁଝିହେଲା? ଏଇଟା ଲେଖିଦେବ। ଲେଖି ସାରିଲା ପରେ ଦେଖ ଏଠି 2 ନମ୍ବର କ୍ୱେଶ୍ଚିନ୍, 2 ନମ୍ବର ଦୁଇଟା କ୍ୱେଶ୍ଚିନ୍ ଅଛି, ଦୁଇଟା କରି ଲେଖିବା। ଦେଖ ଏଠି 2 ନମ୍ବର ଆମକୁ ଗିଭେନ୍ ଫାଷ୍ଟ, ଦେଖ ଏଠି 2 ନମ୍ବର ଫାଷ୍ଟ ହେଡ଼ିଂରେ ଦେଖ ଗିଭେନ୍ ଦେଇଛି, if cardinal number of A is equal to m, next cardinal number of B is equal to n. Given ଏଇଆ ଅଛି। ଫାଷ୍ଟ ବିଟ୍ ଆମକୁ ଡିଫାଇନ୍ କରିବା ପାଇଁ ହେଇଛି cardinality of A Cartesian product B। ବାସ୍, ଏହାର କାର୍ଡିନାଲିଟି କେତେ? ଏଇଟା ପିରିୟଡ଼ ନମ୍ବର 2ର ଫାଷ୍ଟ ଲେକ୍ଚର ମୁଁ ଏଇଟା କହିଦେଇଛି। ଏଇଟା ଏହାର ଆନ୍ସର ହେବ, ଫାଷ୍ଟ ଫର୍ମୁଲା ଲେଖ, A cardinal into B cardinal is equal to m n। ଏମିତି ଲେଖିଲେ ଆଉ ଗୋଟେ ବଢ଼ିଆ ହେବ। ହେଲା, ଏହା ମିନିଂଟା ହେଉଛି ଏଇଆ, ଫାଷ୍ଟ ସେଟ୍ର କାର୍ଡିନାଲ ଆଉ ସେକେଣ୍ଡ ସେଟ୍ର କାର୍ଡିନାଲକୁ ଇଣ୍ଟୁ କରିଦେବ। ଏବେ ନେକ୍ସଟ ଦେଖିବା ଡବଲ I. Double I ଦେଇଛି power set of A into ମାନେ Cartesian product power set of B ର କାର୍ଡିନାଲ।
ବାସ୍, ଏଇଟାକୁ ଡିଫାଇନ୍ କରିବା ପାଇଁ ଦେଇଛି। ଆଚ୍ଛା, ଏହାର ମିନିଂଟା ତୁମେ ଜାଣିଛ। ୟାର ମିନିଂଟା ମୁଁ କ'ଣ କହିଲି? କାର୍ଟେସିଆନ୍ ପ୍ରଡକ୍ଟର ଯଦି କାର୍ଡିନାଲିଟି ଦେଲା, ଫାଷ୍ଟ କ'ଣ ଫାର୍ଷ୍ଟ ସେଟ୍ର କାର୍ଡିନାଲ ଇଣ୍ଟୁ ସେକେଣ୍ଡ ସେଟ୍ର କାର୍ଡିନାଲ। ତ ସେମିତି ଲେଖ, ଫାଷ୍ଟ ପାୱାର ସେଟ୍ ଅଫ୍ ଏ ର କାର୍ଡିନାଲ, ପାୱାର ସେଟ୍ ଅଫ୍ ବି ର କାର୍ଡିନାଲକୁ ଆମେ କ'ଣ କରିବା? ଇଣ୍ଟୁ କରିବା। ହେଲା, ମୁଁ ସେଥିପାଇଁ ତୁମକୁ କହିଲି, ଏଇ ଲାଇନଟା ଭଲ ଭାବେ ବୁଝିଲେ ଏଇ ଲାଇନଟା ଭଲ ଭାବେ ଲେଖି ହେବ। ତ ଦେଖ, ଏଠି power set of A, power set of B କୁ ଆମେ ଏଠି କାର୍ଡିନାଲକୁ ଇଣ୍ଟୁ କରିଦେବା। ଦେଖ, ଏଠି ଯେତେ ଆମେ ସେଟ୍ ଚାପ୍ଟର ଯେତେ ପଢ଼ୁଥିଲେ, ଚାପ୍ଟର ନମ୍ବର 2 ଯେତେ ପଢ଼ୁଥିଲେ, ପାୱାର ସେଟ୍ ଅଫ୍ ଏ, ଏଠି କହିଦେଉଛି, ପାୱାର ସେଟ୍ ଅଫ୍ ଏ, ଏଟାକୁ ମୁଁ କହିଥିଲି, ପାୱାର ସେଟ୍ ଆସିଲା ମାନେ ବେସ୍କୁ 2 ନେଇଯିବ। ତାପରେ କ'ଣ କହିବ? ଯେଉଁ ସେଟ୍ ଦେଇଛି ତାର କାର୍ଡିନାଲଟାକୁ ଏକ୍ସପୋନେଣ୍ଟ କରିଦେବ, ବାସ୍ ହେଲା। ଏଇଟା ହେଉଛି ଟ୍ରିକ୍, ଏଇଟା ଅରିଜିନାଲ ରୁଲ୍ ହେଉଛି ଏଇଆ। ହଁ, ତାପରେ ତୁମେ ପଢ଼ିଥିବ 2 to the power m କି 2 to the power n, ଯାହା ତୁମେ ପଢ଼ିଥିବ, କିନ୍ତୁ ୟାର ଅରିଜିନାଲ ରୁଲ୍ ହେଉଛି ଏଇଆ, ଯେଉଁ ସେଟ୍ ଥିବ ତାର କାର୍ଡିନାଲଟାକୁ ଏକ୍ସପୋନେଣ୍ଟ କରିଦେବ। ହେଲା, ତାହେଲେ ମୁଁ ସେଟା ଲେଖିଦେଉଛି ଏଇଠି, ବୁଝିବାକୁ ସହଜ ହେବ ଏଇଠି। ଏଇଟା into 2 to the power ବି ର କାର୍ଡିନାଲ ହେଲା। ଆଉ ଏଠି କାର୍ଡିନାଲ ଦେବନି, କାର୍ଡିନାଲ ଏଇଠି ଏକ୍ସପୋନେଣ୍ଟ ଥ୍ରୋରେ ଦିଆଯାଇଛି। ଏବେ ଦେଖ, ତାହେଲେ 2 to the power ଏ ର କାର୍ଡିନାଲ, ଏ ର କାର୍ଡିନାଲ ଆମକୁ ଗିଭେନ୍ କ'ଣ ଅଛି? M into 2 to the power ବି ର କାର୍ଡିନାଲ, ବି ର କାର୍ଡିନାଲ କେତେ ଅଛି? ଏନ୍। ଦେଖ, ଏଠି ବେସ୍ ସେମ୍ ରହିଲା ଆଉ ଇଣ୍ଟୁ ଅଛି, ତାହେଲେ ମୁଁ ଲେଖିବି 2 to the power m plus n। Base same ରହିବ, ଆଉ ଯଦି ଏଇଟା ପ୍ରଡକ୍ଟ ହେବ ତାହେଲେ ଏକ୍ସପୋନେଣ୍ଟ ଦୁଇଟା କ'ଣ ହେବ? ଏକ୍ସପୋନେଣ୍ଟ ଦୁଇଟା ଆଡ଼ିସନ୍ ହେଇଯିବ, ଏମ୍ ପ୍ଲସ୍ ଏନ୍। ତାହେଲେ ଆନ୍ସର୍ ହେବ ଏଇଟା। ଏଇଟା ବେସିକାଲି ସର୍ଟ କ୍ୱେଶ୍ଚିନ୍ ଆସେ, ଆନ୍ସର୍ ଏଇଟା ହେବ। ଏଇଟା ତ ଜାଣିଛ, ଏଇଟା ତ ମନେ ରଖିଥିବ ଏମ୍ ଏନ୍, ଆଉ ଏଇଟା ହେଉଛି 2 to the power m plus n। ବୁଝିହେଲା? ତାହେଲେ ଏଇଟା ଟିକେ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଥିଲା 1 ଆଉ 2 ନମ୍ବରଟା। ଏବେ ନେକ୍ସଟ ଆମେ 3 ନମ୍ବର କ୍ୱେଶ୍ଚିନ୍ ଲେଖିବା, ନୋଟ୍ ଡାଉନ୍। ଏବେ ନେକ୍ସଟ 3 ନମ୍ବର I ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ହେଡ଼ିଂ ଦେଇଛି ଫାଇଣ୍ଡ ଏକ୍ସ ୱାଇ if. ହେଲା, ଏକ୍ସ ୱାଇ ଫାଇଣ୍ଡ କରିବା ପାଇଁ ଦେଇଛି। 3 ନମ୍ବର I ଦେଖ, ଦେଇଛି x comma y is equal to -3 comma 2। ଏଇଟା ମୁଁ ବୁଝେଇଥିଲି, a comma b is equal to c comma d, ଏଇ ଥ୍ରୋରେ, ଏଇ ଏକ୍ଜାମ୍ପଲ୍ ଥ୍ରୋରେ ବୁଝେଇଥିଲି। ତ ଦେଖ, ୟାର ଫାର୍ଷ୍ଟଟା ୟାର ଫାର୍ଷ୍ଟ ସହିତ ସେମ୍ ହେବ, ତାହେଲେ I can say x is equal to -3. Similarly, y is equal to 2। ହେଲା, ଆନ୍ସର ମିଳିଗଲା, ଏକ୍ସ ଡିଫାଇଣ୍ଡ ହେଇଗଲା, ୱାଇ ବି ଡିଫାଇଣ୍ଡ ହେଇଗଲା। ଏକ୍ସ ହେଉଛି -3, ୱାଇର ଭ୍ୟାଲ୍ୟୁ ହେଉଛି 2। ଏବେ ପ୍ରୋସିଡ୍ କରିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ଦେଇଛି ଏକ୍ସ ପ୍ଲସ୍ ୱାଇ, କ୍ୱେଶ୍ଚନ୍ ଲେଖି ଦେଉଛି, x plus y comma 1 is equal to 1 comma x minus y। ବାସ୍, ଏଇଟା ଆମକୁ ଦେଇଛି। ସିମିଲାରଲି ଦେଖ, ଏଠି ଦୁଇଟା ପାର୍ଟ କରିଦେବା, ସୁବିଧା ହେବ, ଯେହେତୁ ଇକ୍ୱେସନ୍ କ୍ରିଏଟ୍ ହେବ, ଇକ୍ୱେସନ୍ ଦୁଇଟା କ୍ରିଏଟ୍ ହେବ। ଦେଖ, ଏଠି ଫାର୍ଷ୍ଟ ଦେଖ, ୟାର ଫାର୍ଷ୍ଟ ସହିତ ୟାର ଫାର୍ଷ୍ଟ ସେମ୍ ଆସିବ, ତାହେଲେ x plus y is equal to 1। Next, ୟାର ସେକେଣ୍ଡଟା ୟାର ସେକେଣ୍ଡ ସହିତ ସମାନ ହେବ, ତାହେଲେ x minus y is equal to 1। ହେଲା, ତାହେଲେ ଏବେ ଦେଖ, ତାହେଲେ ଦୁଇଟା ଇକ୍ୱେସନ୍ ଦୁଇଟା ଦେଖ, ଏଠି ଆମକୁ ଦେଖ ସହଜ ହେବ, ତମେ 10th କ୍ଲାସ୍ରେ ଆପ୍ଲାଏ କରିଦିଅ। ଦୁଇଟା ସଂଖ୍ୟାର ଆଡ଼ିସନ୍ ଦେଇଛି, ଦୁଇଟା ସଂଖ୍ୟା ସବଷ୍ଟ୍ରାକ୍ସନ୍ ଦେଇଛି, ତାହେଲେ ଗୋଟେ ସଂଖ୍ୟା କେମିତି ମିଳିବ? ଦେଖ, ଏଠି ଗୋଟେ ସଂଖ୍ୟା କ'ଣ ହେବ? ଫାର୍ଷ୍ଟ ଏଇଠି କିଏ ଅଛି? ବଡ଼ ସଂଖ୍ୟା କିଏ ଅଛି? ଏକ୍ସ। ତାହେଲେ ଆମେ କହିବା 1 plus 1 by 2, 1 plus 1 by 2 ହେବ 2 ବାଇ 2। ତାହେଲେ so x is equal to 1 ହେଇଗଲା। ଫାର୍ଷ୍ଟ ଯିଏ ବଡ଼ ସଂଖ୍ୟା ଫାର୍ଷ୍ଟ ଥିବ, ତମେ ଏଇଠି ଏଇ ସବଷ୍ଟ୍ରାକ୍ସନ୍ରୁ ଜାଣିଦେବ, ଫାର୍ଷ୍ଟ ଏକ୍ସ ଅଛି, ତାହେଲେ ଏକ୍ସ ହେଉଛି ବଡ଼ ସଂଖ୍ୟା, ତେଣୁ 1 plus 1 by 2 is equal to x is equal to 1 ହେଲା। ସେମିତି ଡିଫାଇନ୍ କରିଦେବ ୱାଇ। ୱାଇଟା କ'ଣ ହେବ? 1 minus 1 by 2। ତାହେଲେ y is equal to 1 1 ଗଲେ 0, 0 by 2 is equal to 0। ତାହେଲେ ଆମେ ଏଇଠି ଦେଖିଲେ, ମୁଁ ଟେବୁଲ୍ କରିଦେଉଛି, ଏକ୍ସର ଭ୍ୟାଲ୍ୟୁ ହେଉଛି 1, ୱାଇର ଭ୍ୟାଲ୍ୟୁ ହେଉଛି 0। ହେଲା, ଚାହିଁଲେ ବି ଏଠି ପୁଟ୍ କରିକି ଆନାଲାଇଜ୍ କରିପାରିବ। ଏକ୍ସ ହେଉଛି 1 1, ଏଇଟା ହେଉଛି 0, ଏଇଟା ହେଲା 1, ଏଇଟା 1 1, ଏଇଟା ବି 1, ଆଉ 1 0 ଗଲେ 1। ତାହେଲେ ଏଇଟା ବି 1 1 1 1, ସବୁ ଯାକ ଏଇଠି ସେମ୍। ଏଇଟା ଥିଲା ଆନାଲାଇଜ୍। ହେଲା, note down. Next 3 number triple I bit, last number ଏଇଟା ଦେଖ, ଦେଇଛି 2x plus 1 comma plus y comma 1 is equal to x comma 2x plus 3y। ହେଲା, ତାହେଲେ ସିମିଲାରଲି ଏଇଠି ଦୁଇଟା ଇକ୍ୱେସନ୍ ଆସିବ, ତାହେଲେ 2x plus y is equal to କ'ଣ ହେଇଯିବ? ଏକ୍ସ। ତାହେଲେ ଏଇଥିରୁ ଯଦି ଇକ୍ୱେସନ୍ ଯଦି କ୍ରିଏଟ୍ କରିବା କ'ଣ ହେବ? ଏକ୍ସ ପ୍ଲସ୍ ଅଛି ମାଇନସ୍, ତାହେଲେ x plus y is equal to 0। It is equation number 1 ହେଇଗଲା। ଏବେ ନେକ୍ସଟ ୟାର ସେକେଣ୍ଡକୁ ୟାର ସେକେଣ୍ଡ, ତାହେଲେ 2x plus 3y is equal to 1, equation number 2। ତ ଦେଖ ଏଠି, ତାହେଲେ ଏଇଠି ଆମେ କ'ଣ କରିବା? ଏକ୍ସ ଏକ୍ସକୁ ସେମ୍ କରିଦେବା। ତାହେଲେ ଆମେ କ'ଣ କରିବା? ଏଇଠି ସବୁ ଯାକ ଦୁଇରେ ଇଣ୍ଟୁ କରିଦେବା, ଟୁ ଇଣ୍ଟୁ ଟୁ ଇଣ୍ଟୁ, ଏଠି ଟୁ ଇଣ୍ଟୁ କଲେ ଜିରୋ। ତାହେଲେ ଆମେ ଏଠି କ'ଣ କରିବା? ଇକ୍ୱେସନ୍ ଦୁଇଟାକୁ ମାଇନସ୍ କରିଦେବା। ହେଲା, ଟୁରେ ଏଠି ଇଣ୍ଟୁ କରିଦେଲି, ବାସ୍। ଏବେ ନେକ୍ସଟ ଦେଖ, ତାହେଲେ ଏଠି ମାଇନସ୍ କଲେ କ'ଣ ହେବ? ଏଇଟା କ୍ୟାନସଲ୍ ହେଇଯିବ। ଏଇଟା କେତେ ହେଇଯିବ? ମାଇନସ୍ ୱାଇ। ଏଇଟା କେତେ ହେଇଯିବ? ମାଇନସ୍ ୱାନ୍ ହେଇଗଲା। ତାହେଲେ y is equal to 1 ହେଲା। ୱାଇର ଭ୍ୟାଲୁ କାଟିଦେଲେ y is equal to 1। ଏବେ ନେକ୍ସଟ ଦେଖ, ନେକ୍ସଟ ଆମେ କ'ଣ କରିବା? ଆମ ଆଗେ ଗିଭେନ୍ ଅଛି x plus y is equal to 0। First equation ଆମେ ଏଟା ଲେଖିଥିଲେ x plus y is equal to 0। ତାପରେ ଆମେ ଟୁ ଇଣ୍ଟୁ କରିଥିଲେ, କିନ୍ତୁ ଏଇଟା ଅରିଜିନାଲ ଇକ୍ୱେସନ୍ ଥିଲା x plus y is equal to 0। Y ହେଲା ୱାନ୍, ତାହେଲେ ଏଇଠି ପ୍ଲସ୍ ୱାନ୍ ପକେଇଦିଅ, ଜିରୋ। ତାହେଲେ ଏକ୍ସ is equal to ହେଉଛି ମାଇନସ୍ ୱାନ୍। ତାହେଲେ ଏକ୍ସ ହେଉଛି ମାଇନସ୍ ୱାନ୍ ଆଉ ୱାଇ ହେଉଛି ୱାନ୍। Note down. ଏବେ ନେକ୍ସଟ ଫୋର୍ ନମ୍ବର କ୍ୱେଶ୍ଚନ୍ ଦେଖିବା। ଫୋର୍ ନମ୍ବର ଦେଇଛି, if condition ଦେଇଛି, if A Cartesian product B is equal to B Cartesian product A ହେଲା। ଇନ୍ ନର୍ମାଲି ଆମେ ଜାଣିଛେ ଏଇଟା not equal ହୁଏ, କିନ୍ତୁ ଏବେ ଦେଇଛି ଇକ୍ୱାଲ୍ ଅଛି। Then what can you say about A and B? ଆଉ ତାହେଲେ ମୋତେ କୁହ, ତାହେଲେ ଏ ଆଉ ବି ଭିତରେ ରିଲେସନ୍ କ'ଣ ଆସିବ? ମୁଁ ଏଇଟା ମାନେ ବୁଝେଇଥିଲି, ଏଇଟା ଇନ୍ ସ୍ପେଶାଲ କେସ୍ରେ ଏଇଟା କ'ଣ ହେଇଯିବ? ଦୁଇଟାକ ଏଠି ସେମ୍ ହେଇଯିବ, A is equal to B। ଦୁଇଟା ଯଦି ସେମ୍ ହେବ, ତାହେଲେ ତାର କମ୍ୟୁଟେଟିଭ୍ ପ୍ରପର୍ଟିଜ୍ ୟୁଜ୍ କଲେ ବି ତା ପ୍ରଡକ୍ଟ ସେମ୍ ଆସିବ। ଏଇଟା ଯାହା, ଏଇଟା ବି ସେୟା ହେବ। ହେଲା, ଏବେ ନେକ୍ସଟ ଦେଖିବା ଫାଇଭ୍ ନମ୍ବର କ୍ୱେଶ୍ଚିନ୍, ଏଇ ଏକ୍ସରସାଇଜର ଲାଷ୍ଟ ନମ୍ବର। ଦେଖ, ଏଠି ଏ କାର୍ଟେସିଆନ୍ ପ୍ରଡକ୍ଟ ବି ର କାର୍ଡିନାଲିଟି ଦେଇଛି ସିକ୍ସ, ଏଇଟା ଗିଭେନ୍ ଅଛି ସିକ୍ସ। ନେକ୍ସଟ ସେ କହୁଛି କୋଉଟା କୋଉଟା ଏକ୍ଜିଷ୍ଟ ଅଛି। ଦେଖ, ଏଠି -1 comma y, 1 comma x, 0 comma y are in A Cartesian product B ହେଲା। ସେ ତାପରେ କହୁଛି write the other elements in A Cartesian product B where x not equal to y। Bus, not equal to y। ତାହେଲେ ଦେଖ ଏଠି, ତାହେଲେ ସେ କହୁଛି ଏ କାର୍ଟେସିଆନ୍ ପ୍ରଡକ୍ଟ ବି ର କାର୍ଡିନାଲିଟି ଛଅ। It means ଦୁଇଟାକ ସେଟ୍ରୁ ଯାହା ହେଲେ ଗୋଟେକରେ ତିନିଟା ଏଲିମେଣ୍ଟ ଥିବ ଆଉ ଗୋଟେକରେ ଦୁଇଟା ଏଲିମେଣ୍ଟ ଥିବ। କେଉଁ ସେଟ୍ରେ ଏକ୍ଜିଷ୍ଟ ଥିବ ମୁଁ ଜାଣିନି, କିନ୍ତୁ ଏଇଟା ତିନିଟା, ନହେଲେ ଏଇଠି ଦୁଇଟା, ନହେଲେ ଏଇଠି ଦୁଇଟା, ଏଇଟା ତିନିଟା, ବାସ୍। କିନ୍ତୁ ଆମକୁ ଅର୍ଡର ପେୟାର ଯେଉଁ ଏ କାର୍ଟେସିଆନ୍ ପ୍ରଡକ୍ଟ ବି ର ତିନିଟା ଦେଇଛି, ଆଉ ତିନିଟାକୁ ଡିଫାଇନ୍ କରିବା। ତାହେଲେ ଶୁଣ, ଏଠି ଫାଷ୍ଟ ଆମେ ଏଇଠି ଏ ସେଟ୍ଟାକୁ ଡିଫାଇନ୍ କରିଦେବା ଆଉ ତାପରେ ବି ସେଟ୍ଟାକୁ ଡିଫାଇନ୍ କରିଦେବା। ଦେଖ କେମିତି ହେଉଛି। ଦେଖ, ଏଇ ଯେଉଁ ଅର୍ଡର ପେୟାର ଲେଖା ହେଇଛି, ଯେଉଁ ଫାଷ୍ଟ ଏଲିମେଣ୍ଟ ସବୁ ଯେତିକ ଅଛି, -1, 1, 0, ଇଏ ଫାଷ୍ଟ ଯେତିକ ଏଲିମେଣ୍ଟ ସବୁ ଅଛି, ସବୁ ଯାକ ଫାଷ୍ଟ ସେଟ୍କୁ ସେ କ'ଣ କରୁଥିବେ? ବିଲଙ୍ଗସ୍ କରୁଥିବେ। ତାହେଲେ ମୁଁ କହିପାରିବି ଏ ସେଟ୍ରେ କିଏ କିଏ ଏଲିମେଣ୍ଟସ୍ ଏକ୍ଜିଷ୍ଟ କରୁଛନ୍ତି? -1, 1 ଆଉ ଜିରୋ ହେଇଗଲା। ତାହେଲେ ମୋତେ କୁହ, ତାପରେ ଯେଉଁ ସେକେଣ୍ଡ ଅର୍ଡର ପେୟାର ଯେଉଁ ସେକେଣ୍ଡ ଏଲିମେଣ୍ଟ ଅଛନ୍ତି, ୱାଇ ଆଉ ଏକ୍ସ, ଆଉ ଏଇଠି ବି ସେଇ ୱାଇ, କିନ୍ତୁ ଆମେ ଗୋଟେ ୱାଇକୁ ନେବା। ତାହେଲେ ଇଏ ସବୁ ବିଲଙ୍ଗସ୍ କରିବ କାହାକୁ? ସେକେଣ୍ଡ ସେଟ୍ ସହିତ। ତାହେଲେ ମୁଁ କହିବି ବି ସେଟ୍ କିଏ ଏକ୍ଜିଷ୍ଟ କରୁଥିବେ? ୱାଇ କମା ଏକ୍ସ। ଦୁଇଟା ୱାଇ ଅଛି, ଗୋଟେ ରହିବ, ଡିଷ୍ଟିଙ୍କ୍ଟ ଅବଜେକ୍ଟ ସେଟ୍ରେ ରହେ, ବାସ୍। ତ ଦେଖ, ଏଠି ମୁଁ ଓଭରଅଲ୍ ବର୍ତ୍ତମାନ ଦେଖିଲି, ଏ ରେ ତିନିଟା, ବି ରେ ତିନି ଦୁଇଟା, ତିନି ଦୁଗୁଣେ ଛଅଟା। ତାହେଲେ ମୋର ପୁରା ଏ ବି ସେଟ୍ଟା ଖାଲି ମିଳିଯାଇଛି। ମୁଁ ଖାଲି ଆର ଏ କାର୍ଟେସିଆନ୍ ପ୍ରଡକ୍ଟ ବିର ତିନିଟାକ ଖାଲି ଡିଫାଇନ୍ କରିବାର ଅଛି। ହେଲା, ଏବେ ତ ଆମକୁ ସହଜ ହେବ ଏ କାର୍ଟେସିଆନ୍ ପ୍ରଡକ୍ଟ ବିଟାକୁ ଡିଫାଇନ୍ କରିବା ପାଇଁ। ଏଇଟା କ'ଣ ହେଇଥିବ? ଅଦର୍ସ ଏଲିମେଣ୍ଟ। ଅଦର୍ସ ଏଲିମେଣ୍ଟ ତିନିଟା ଆମକୁ ଗିଭେନ୍ ଦେଇଛି, ଆମେ ବାକି ତିନିଟାକୁ ଡିଫାଇନ୍ କରିଦେବା। ତ ଦେଖ, ଏଠି ପ୍ରଥମେ ଭାବ, ଏଠି ଫାଷ୍ଟ ଦେଖ, ଏ କାର୍ଟେସିଆନ୍ ପ୍ରଡକ୍ଟ ବି ଦେଖ, -1 ୱାଇ ଆମକୁ ଗିଭେନ୍ ଅଛି। ମୁଁ ଆନ୍ସରଟା ଲେଖିବି ଖାଲି। -1 କମା ୱାଇ ଦେଇଛି, -1 କମା ଏକ୍ସ ଦେଇଛି କି ନାଇଁ? ତାହେଲେ ଏଇଟା ଲେଖିଦେବା, -1 କମା ଏକ୍ସ ହେଇଗଲା। ସିମିଲାରଲି ୱାଇ, ତାପରେ କ'ଣ ଆସିବ? ଏକ ୱାନ୍ କମା ୱାଇ ଅଛି କି ଗିଭେନ୍? ନାଇଁ। ତାହେଲେ ଆମେ ୱାଇ କମା ୱାନ୍ କମା ୱାଇକୁ ନେବା। ହେଇଗଲା ୱାନ୍ କମା ୱାଇ। ତାପରେ ଦେଖ, ୱାନ୍ କମା ଏକ୍ସ ଗିଭେନ୍ ଅଛି, ତାହେଲେ ଏଇଟା ଲେଖିବାନି, ବାସ୍। ତାପରେ ନେକ୍ସଟ ଦେଖିବା, ଜିରୋକୁ ନେବା। ଜିରୋ କମା ୱାଇ ଗିଭେନ୍ ଅଛି, ଜିରୋ କମା ୱାଇ ସେଇଟା ନେବାନି, ତାହେଲେ ଜିରୋ କମା ଏକ୍ସକୁ ନେବା। ଇଏ ହେଉଛନ୍ତି ବାକି ତିନିଟା ଏଲିମେଣ୍ଟ। ଆମ କ୍ୱେଶ୍ଚନ୍ ଦେଇଛି ନା ଅଦର୍ସ ଏଲିମେଣ୍ଟ ଡିଫାଇନ୍ କରିବା ପାଇଁ, ଏଇଟା ଥିଲା ବାକି ତିନିଟା ଏଲିମେଣ୍ଟ। ବୁଝିଗଲା? Note down.